ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟଲକ୍ଷ୍ମୀ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ like, comment and share, subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖିପାରୁଥିବେ, ମୁଁ ଏଠି ଗୁଲୁଗୁଲା ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ମୁଁ ଗୋଟେ କପ୍ ଅଟା ନେଇଯାଇଛି। ସେଇ ସେମ୍ କପ୍ରେ ଏବେ ଆମେ ସୁଜିକୁ ନେଇଯିବା। ଏଠି ମୁଁ ସୁଜି ଏମିତି ଗୋଟେ କପ୍ ନେଇଛି, ଆଉ ଗୋଟେ କପ୍ ବି ନେବା। ତ ଗୁଲୁଗୁଲା ବନେଇବା ପାଇଁ ଏଠି ଆମେ ଆଉ ଗୋଟେ କପ୍ ସୁଜି ନେଇଯିବା ଆଉ ହାଫ୍ କପ୍ ଅଟା ଦେବା। ଏବେ ଆମେ ସବୁକୁ ଭଲସେ ମିଶାଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ମହିନ ଦେବା ପାଇଁ ଖାଇବା ତେଲ କିଛି ଦେଇଦେବା। ଏବେ ଆମେ ଏଥିରେ ଫୁଲିବା ପାଇଁ ଗୁଲୁଗୁଲା ଆମର ଭଲସେ ବେକିଂ ସୋଡ଼ା ଦେଇଦେବା। ଏବେ ସବୁକୁ ଭଲସେ ଗୋଳେଇ ନେବା। ତାକୁ ଭଲସେ ଗୋଳେଇ ନେବା। ତାକୁ ଆମେ ଭଲସେ ଗୋଳେଇ ନେଇଛେ। ତ ଏବେ ଆମେ ଏଇଠି ରଖିଥିବା ଗୁଡ଼କୁ ଦେଇଦେବା। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ମୁଁ ଗୁଡ଼ ଏଠି ସେଇ ସେମ୍ କପ୍ରେ ମାପିକି କପ୍ ନେଇଛି। ତ ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ନେବେ। ଏବେ ଆମେ ୟାକୁ ପାଣି ଦେଇକି ହାଲକା ହାଲକା ଗୋଳେଇ ନେବା। ପାଣି ଦେବା ପୂର୍ବରୁ ଭୁଲି ଯାଇଥିଲେ, କିଛି ଆମେ ଦେଇଦେବା ପାନମଧୁରୀ। ଦେଇକି ଭଲସେ ଗୋଳେଇ ନେବା। ତ ଏଠି ମୁଁ ପାଣି ପକେଇକି ଚକଟି ନେଇଛି। ଦେଖିପାରୁଥିବେ, ଅଟା ଚକଟାଠୁ ଟିକେ ନରମ କରିବା। ଆକୁ ଆମେ ଏମିତି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତ ଏ ଅଟୋମେଟିକ୍ ହିଁ ପାଣି ସବୁ ଅବଜର୍ଭ କରିନେବ ଆଉ ଶୁଖା ବି ହେଇଯିବ। ତାକୁ ଆମେ ଢଙ୍କଣ ଲଗେଇ ଛାଡ଼ିଦେବା ଅଧଘଣ୍ଟେ ପାଇଁ। ଏଠି ଆମର ଅଧଘଣ୍ଟେ ହେଇଯାଇଛି। ଏବେ ଆମେ ଢଙ୍କଣ ଖୋଲିକି ଦେଖିବା। ଦେଖିପାରୁଥିବେ, ଆମର ବ୍ୟାଟରଟି ପୁରା ଫୁଲି ଯାଇଛି। ତ ଏମିତି ହିଁ ଆମକୁ ପାଣିଆ ଦରକାର, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହଁ। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଲ ଗୋଲ ବନେଇ ନେବା ହାତରେ ତେଲ ଲଗେଇକି। ଆକୁ ଏବେ ଆମେ ଏମିତି ଗୋଲ ଗୋଲ କରିନେବା। ତ ଏମିତି ଭାବରେ ମୁଁ ଗୋଲ ଗୋଲ କରିନେଇଛି। ତ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ତ ଚାଲନ୍ତୁ ଆକୁ ଏବେ ଛାଣିବା ପାଇଁ ମୁଁ ଏଠି କରେଇରେ କିଛି ତେଲକୁ ନେଇଯାଇଛି। ତେଲ ଆମର ଏଠି ଗରମ ହେଇଯାଇଛି। ଏବେ ଆମେ ଗୋଲଗୋଲାକୁ ପକେଇକି ଦେଖିବା। ତେଲ ଆମର ଏଠି ଭଲସେ ଗରମ ହେଇଯାଇଛି। ତ ଏବେ ଆମେ ସବୁ ଛାଣି ନେବା ଭଲସେ। ଏବେ ସବୁକୁ ଆମେ ଦେଇଦେଇଛେ। ଆକୁ ଏବେ ଭଲସେ ଭାଜି ହେବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ଆମର ଏଠି ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ତାକୁ ଆମେ ଏପଟ ସାଇଡ଼୍କୁ ସବୁ ନଉଟେଇ ନେବା। ଏମିତି ଭାବରେ ସବୁକୁ ଆମେ ନଉଟେଇ ନେବା। ତ ଏମିତି ସବୁକୁ ଆମେ ନଉଟେଇ ନେଇଛେ। ତାକୁ ଆମେ ଭଲସେ ଭାଜିବା ପାଇଁ ଛାଡ଼ିଦେବା। ତ ଭିତରେ ଯେମିତି ଭଲସେ ସିଝି ବି ଯିବ। ତ ଗ୍ୟାସ୍କୁ ମୁଁ ଏଠି ଲୋରେ ହିଁ ରଖିଛି। ତ ଦେଖିପାରୁଥିବେ, ଗୁଲୁଗୁଲା ଏଠି ଆମର ଭଲସେ ପୁରା ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏମିତି ଭାବରେ ଆମେ ସବୁ ଗୁଲୁଗୁଲାକୁ ଛାଣି ନେବା। ତ ଏଠି ଆମର ସବୁ ଗୁଲୁଗୁଲା ପୁରା ରେଡ଼ି ହେଇଯାଇଛି। ତ ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।